ଆମ ସହିତ ବିଶିଷ୍ଟ ଅଭିନେତା ଅଶ୍ରୁମୋଚନ ଅଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆଉ କିଛି ଶବ୍ଦ ହିଁ ନାହିଁ। 2020 ଏ କରୋନା ମହାମାରୀ ଆଉ କେତେ ଲୋକଙ୍କୁ ନେବ ସାର୍?
ନମସ୍କାର ଆଜ୍ଞା, ସମଗ୍ର ଦର୍ଶକ ବନ୍ଧୁଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଆଜି ଏଭଳି ଏକ ପରିସ୍ଥିତି ଆସି ଆମ ପାଖରେ ପହଞ୍ଚିଲା, ଯାହାକୁ ବ୍ୟାଖ୍ୟା କରିବା ମଧ୍ୟ କଷ୍ଟକର କଥା। ବିଜୟ ମହାନ୍ତି ଏବଂ ଅଜିତ ଦାସ ଉଭୟ ସାଙ୍ଗ ହେଇ ଦୌଡ଼ିଥିଲେ, ଆଗ ପଛ ହେଇ NSD ଯାଇଥିଲେ, ସେଠୁ ଆଗ ପଛ ହେଇ ଆସି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିବା ଏବଂ ବିଜୟ ସାର୍ ଚାଲିଯିବା ଏବଂ ତାପରେ ପରେ ଅଜିତ ସାର୍ ଚାଲିଯିବା, ଏଇଟାକୁ ଆମେ ଜମା ମୁଁ ଏପର୍ଯ୍ୟନ୍ତ ବି ଭାବି ପାରୁନି। ଆମେ ଏଠି ନୀରବ ପ୍ରାର୍ଥନା କରିସାରିଲୁଣି, ସେଠି ସରକାର ଛାଡୁନାହାନ୍ତି ଦେଖିବା ପାଇଁ, ସେ କଥା ମଧ୍ୟ ଜାଣିଲୁଣି, ସେଠି ପହଞ୍ଚି ଫେରି ଆସିଲିଣି, ତଥାପି ମୁଁ ଭାବି ପାରୁନି ଯେ ସାର୍ ନାହାନ୍ତି ବୋଲି। କାରଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗର ମୁଖ୍ୟ ହୁଏତ ବିଜୟ ମହାନ୍ତି ହେଇପାରନ୍ତି, କିନ୍ତୁ ପ୍ରକୃତରେ ଡିପାର୍ଟମେଣ୍ଟ ଚାଲୁଥିଲା ଅଜିତ ସାରଙ୍କ ପାଇଁ। ଅଜିତ ସାର୍ଙ୍କ ଯୋଉ ଚେଷ୍ଟା ଯେ ନାଟକ ମହାବିଦ୍ୟାଳୟ ହବ, ନାଟକ ଏଠି ହବ, ସିନେମା ଆଡକୁ ଧ୍ୟାନ ନ ଦେଇ ଅଜିତ ସାରଙ୍କର ଚେଷ୍ଟା ସବୁବେଳେ ବଳବତ୍ତର ଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଖାଲି ସେତିକି ନୁହେଁ, ସିନେମାରେ ତ ନାଁ କରିଛନ୍ତି, ଥିଏଟରକୁ ସେ ଏମିତି ଜାଗାକୁ ନେଇ ପହଞ୍ଚେଇଥିଲେ କିଏ ଏଇଠି ଯେତିକି ନାଟକ ଆଜି ହେଇଛି, ଯେତିକି ନାଟକ ସଂସ୍ଥା ସୃଷ୍ଟି ହେଇଛି, ସମସ୍ତେ ପ୍ରାୟ ଅଜିତ ସାରଙ୍କ ପାଖରେ ହିଁ ଛାତ୍ର କହିଲେ ଅତ୍ୟୁକ୍ତି ହବ ନାହିଁ। ସମସ୍ତେ ଅଜିତ ସାର୍ ଡାକଠୁ ଆରମ୍ଭ କରି ସାରଙ୍କର ପ୍ରେରଣାକୁ ପାଥେୟ କରି ଆଗକୁ ଆଗକୁ ଚାଲିଥିଲୁ। ଆମେ ସମସ୍ତେ ଯେତିକି କଳାକାର ଆମେ ବାହାରିଛୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ, ସେ ସିନେମା ଭିତରେ ହଉ କି ସିରିଏଲ ଭିତରେ ହଉ କିମ୍ବା ନାଟକ ଭିତରେ ହଉ, ଇଏ ସମସ୍ତେ ସେଇ ଗୋଟିଏ ଆତ୍ମା, ଗୋଟିଏ ମାନେ ମନ ନେଇକି ତାଙ୍କରି ପାଖରେ କାମ କରୁଥିଲୁ। ଆଜି ସେଇ ଆତ୍ମାରୁ ମୁଁ କହୁଛି, ସାରଙ୍କୁ ଭଗବାନ ତୁମେ ଶାନ୍ତିରେ ରଖ, ତାଙ୍କ ପରିବାର ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ସାର୍, ଆପଣଙ୍କ ଆଉ ଟିକେ ଦର୍ଶକ ବନ୍ଧୁଙ୍କୁ ଆପଣ ଟିକେ ଆଉ ଟିକେ କହିଦିଅନ୍ତୁ, ଅଜିତ ଦାସ ଫିଲ୍ମରେ ଯେଭଳି ଭାବେ ଅଭିନୟ କରୁଥିଲେ, ମଞ୍ଚ ନାଟକ ପ୍ରତି ତାଙ୍କର ଆଉ ଟିକେ ଅହେତୁକ ଅଧିକ ଭଲ ପାଇବା ଥିଲା। ମଞ୍ଚ ନାଟକରେ ଅଜିତ ଦାସ କେତେ କାମ କରିଯାଇଛନ୍ତି, କ'ଣ କ'ଣ କରିଯାଇଛନ୍ତି?
ଅଜିତ ସାରଙ୍କର ସିନେମା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସିନ୍ଦୁର ବିନ୍ଦୁ, ହାକିମ ବାବୁ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହବ ନାହିଁ। ତାପରେ ଫୁଲ ଚନ୍ଦନ, ଯୋଉଥିରେ ସେ ପ୍ରଥମ ଭିଲିଆନ ଭାବରେ ଯୋଉ ଠିଆ ହେଲେ, ସେଥିରେକୁ ଆମେ କେବେ ମାନେ ଭାବି ହଉନଥିଲା ଆମେ ଓଡ଼ିଆ ସିନେମା ଦେଖିଛେ, ଇଏ ସମ୍ପୂର୍ଣ୍ଣ ହିନ୍ଦୀ ସିନେମାର କାହାଣୀ, ହିନ୍ଦୀ ସିନେମାର ଚାହାଣୀ, ଏଇ ସବୁ କଥା ମହମ୍ମଦ ମୈଶ୍ରୀଙ୍କର ସେ ଯୋଉ କଥା ଥିଲା, ତାକୁ ସୁନ୍ଦର ଭାବରେ ଅଜିତ ସାର୍ ନିଭଉଥିଲେ ସେଇ ଚରିତ୍ରକୁ। ସେମିତି ନାଟକରେ ମଧ୍ୟ ଗୋଟେ ନାଟକ କଥା ମୁଁ କହୁଛି ଆପଣଙ୍କୁ, thank you mister ଗ୍ଲାଡ ବୋଲି ଗୋଟେ ନାଟକକୁ ଓଡ଼ିଆ ଅନୁବାଦ କରି ବିଜୟ ସାର୍ ମଞ୍ଚସ୍ଥ କରୁଥିଲେ ରବୀନ୍ଦ୍ର ମଣ୍ଡପରେ। ଅଜିତ ସାର୍ ସେଥିରେ ହିରୋ ଥିଲେ, ବିଜୟ ସାର୍ ସେଠି ଭିଲିଆନ ଚରିତ୍ରରେ ଥିଲେ। ସାରଙ୍କର ଅଭିନୟ, ବିଜୟ ସାର୍ ତ ଏକଦମ ଚୁପ୍, ଏକଦମ ସ୍ତବ୍ଧ ହୁଅନ୍ତି, ଚୁପ୍ ହୁଅନ୍ତି, କାରଣ ଯୋଉ ନୋଟକୁ ସାର୍ ଯାଆନ୍ତି, ଯୋଉ ପିଚରେ ଯୋଉ ଉପରକୁ ଯାଇ ପହଞ୍ଚି ପାରନ୍ତି, ସେଇଟା ମୁଁ ତ ଷ୍ଟୁଡେଣ୍ଟ ହିସାବରେ କହିବି, ଆମ ସାର୍ ବିଜୟ ସାର୍ଙ୍କ ପାଖରେ ସେଇଟା ନାହିଁ। ବିଜୟ ସାର୍ ଯାଆନ୍ତି, ପିଚ୍ ନୋଟକୁ ଯାଆନ୍ତି, କିନ୍ତୁ ଅଜିତ ସାର୍ଙ୍କର ସେ ଯୋଉ ପିଚ୍ ନୋଟ, ସେ ନୋଟକୁ ଟଚ୍ କରିବା ବୋଧହୁଏ କଷ୍ଟ ସାର୍ଙ୍କୁ। ସେଥିପାଇଁ ସାର୍ ବୋଧେ ମାନନ୍ତି ଅଜିତ ସାର୍ଙ୍କୁ। ଏବଂ ନାଟକ ସରିଲା ପରେ ସେ ଏତେ ସୁନ୍ଦର ଜାବୁଡ଼ି ଧରନ୍ତି ତାଙ୍କୁ ଅଜିତ ସାର୍ଙ୍କୁ, ମାନେ ଆମେ ଦେଖିକି ତାଜୁବ ହଉ, ମାନେ ଯେମିତି ଦି ଭାଇ, ମାନେ ଦି ଜଣ ଯାକ ଯେମିତି ଗୋଟିଏ ଗୋଟିଏ ଆତ୍ମା ହେଇଯାଇଛନ୍ତି, ଠିକ ସେମିତି ଭାବରେ ଆମ କଲେଜ ଭିତରେ ସେମାନେ ରହୁଥିଲେ। ଖାଲି ଅନେକ ନାଟକ, ଅନେକ ନାଟକ ୟା ଭିତରେ କରିଯାଇଛନ୍ତି। ତା ଭିତରେ ସେ ମୁଁ ଆଉ କଣ ମୋ ଭାଷା ବି ପାଉନି ଆଜ୍ଞା, ମତେ ଭଲ ଲାଗୁନି ଏସବୁ, ମାନେ ଆଉ ମୁଁ ଜମା ନିଜକୁ ନିଜ ଭିତରେ ରଖିପାରୁନି ଯେ
ଆଉ କିଛି ସମୟ କ୍ଷମା କରିବେ, ଆମେ ଆପଣଙ୍କ ଠାରୁ ଏ ସମୟରେ ମଧ୍ୟ ସମୟ ଚାହୁଁଛୁ ସାର୍, ଆଉ କିଛି ସମୟ ଦିଅନ୍ତୁ ଆମକୁ। ସାର୍, ଅଜିତ ଦାସଙ୍କ ସହିତ ଆପଣ ବହୁତ ମିଶିଛନ୍ତି, ବହୁତ ପାଖରୁ ମିଶିଛନ୍ତି, ମୁଁ ମଧ୍ୟ ତାଙ୍କୁ ବହୁତ ପାଖରୁ ଜାଣିଛି, ପାଖରୁ ମିଶିଛି। ସାର୍, ଆପଣ ଅଧିକ ସମୟ ବିତେଇଛନ୍ତି ସିନେମାର ହଉ, ମଞ୍ଚ ନାଟକର ହଉ, ସଙ୍ଗୀତ ମହାବିଦ୍ୟାଳୟ କ୍ଷେତ୍ରରେ ହଉ, କେମିତି ମଣିଷଟେ ଥିଲେ ଅଜିତ ଦାସ?
ଭାରି ଡିସିପ୍ଲିନ ଲୋକ, ଗୋଟିଏ ଧାଡ଼ିରେ ଚାଲିବା ଲୋକ। ସେ ଜମା ସେ ଡିସିପ୍ଲିନଟାକୁ ଭାଙ୍ଗନ୍ତି ନାହିଁ। ନାଟକ ରିହର୍ସାଲ ଠାରୁ ଆରମ୍ଭ କରି ଘର ପରିବାର ସବୁଠି, ତାଙ୍କ ପରିବାର ସାଙ୍ଗରେ ଆମେ ସାମିଲ ହେଇଛୁ। ତାଙ୍କର ତିନି ଝିଅ, ସେ ଝିଅମାନଙ୍କୁ ସେ ଯେମିତି ଡିସିପ୍ଲିନ ଭାବରେ ରଖନ୍ତି ଆମେ ଭାବି ପାରୁନା ଜମା। ଭାଉଜ ତ ଏକଦମ ପୁରା ସ୍ତବ୍ଧ ହେଇକି ରହନ୍ତି ତାଙ୍କ ପାଖରେ, କାରଣ ସେ ସେଥିରେ ଭାରି କିଛି ହସକୁ ସେ ପେଁ ଏଗୁଡ଼ା ସବୁ ଯୋଉ ସମୟରେ ହବା କଥା ହଉ, ଯୋଉ ସମୟରେ କାମ ସେ କାମ ବେଳେ ଆଉ କେହି ଯେମିତି ତାଙ୍କୁ ଡିଷ୍ଟର୍ବ କରିବେ ନାହିଁ। ଏଭଳିଆ ଗୋଟେ ଡିସିପ୍ଲିନ ଲୋକ, ଯୋଉଟା କି ନାଟକରେ ନିହାତି ଆବଶ୍ୟକ, ଯୋଉଟା କି ସବୁବେଳେ ସେ ଶିଖାନ୍ତି ଯେ ଆରେ ବାବୁ, ତମେମାନେ ସମସ୍ତେ ଡିସିପ୍ଲିନ ଭିତରେ ନ ରହିଲେ କୌଣସି ପ୍ରକାରେ ଇଏ ଧନ୍ଦାଟାକୁ ଆଗକୁ ନେଇପାରିବ ନାହିଁ। ନାଟକକୁ ଆଗକୁ ନବାକୁ ହେଲେ ଗୋଟେ ଡିସିପ୍ଲିନଟା ହଉଛି ସବୁଠୁ ବଡ, କାରଣ ଏଇଟା ବାର ଭାଇ ଆଖଡ଼ା ହବ, ପାଞ୍ଚ ଜଣଙ୍କର ଏକା ମନ ମିଳିବ, ତାପରେ ଯାଇକି ଆମେ ନାଟକ କରିପାରିବା। ତେଣୁ ପାଞ୍ଚ ଜଣଙ୍କ ମନ ମିଶିବା ପାଇଁ ହେଲେ ଆମକୁ ଡିସିପ୍ଲିନଟାକୁ ମାନିବାକୁ ପଡିବ, ଡିସିପ୍ଲିନଟାକୁ ଜଗିବାକୁ ପଡିବ। ଯୋଉ ଡିସିପ୍ଲିନକୁ ଅଜିତ ସାର୍ ଏକଦମ ମୂଳମନ୍ତ୍ର କରିଥିଲେ, ଯାହାକୁ ସେ ପ୍ରତ୍ୟେକ ଷ୍ଟୁଡେଣ୍ଟ, ଆମର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ସେ ଅନ୍ତର୍ଯାମୀ ପଣ୍ଡା ହୁଅନ୍ତୁ, ସେ କିଶୋର ଖଣ୍ଡୁଆଳ ହୁଅନ୍ତୁ, ସେ ବିକାଶ ଚୌଧୁରୀ ହୁଅନ୍ତୁ, ସେ ପ୍ରଦୀପ ମିଶ୍ର ହୁଅନ୍ତୁ, ଲାଲା ବୀରେନ୍ଦ୍ର ରାୟ ହୁଅନ୍ତୁ, ଏଇ କେତେ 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 ଷ୍ଟୁଡେଣ୍ଟ, ସେ ରାଇମୋହନ ପରିଡ଼ା ହୁଅନ୍ତୁ, ସେ ବିନୋଦ ରାଉତ ହୁଅନ୍ତୁ, ସେ ମୀନକେତନ ହଉ କି ହର ପଟ୍ଟନାୟକ ହୁଅନ୍ତୁ, ସେ ଯିଏ ବି ହଉ, ଯିଏ ଯିଏ ସବୁ ଚାଲିଗଲେଣି, ସେ ସମସ୍ତେ ସେଇ ଗୋଟିଏ କଥାକୁ ପାଥେୟ କରି ଚାଲିଥିଲେ ଯେ ସେଇଟା ହଉଛି ଡିସିପ୍ଲିନ। ଆଜି ବି ମୁଁ କହିବି, ହରିଶ ଭାଇ ଅଛନ୍ତି, ହରିଶ ମହାନ୍ତି, ଯିଏକି ନିର୍ଦ୍ଦେଶନା ଦଉଛନ୍ତି ସିରିଏଲ ଫିରିଏଲର, ତାଙ୍କୁ ପଚାରିଲେ ସେ କହିବେ, କାରଣ ସେ ବହୁବାର ଗାଳି ଖାଇଛନ୍ତି ଅଜିତ ସାରଙ୍କ ପାଖରୁ ଏଇ ଡିସିପ୍ଲିନ ପାଇଁ। କାରଣ ଅଜିତ ସାର୍ ସେମାନେ ଆସିବେ କଟକରୁ, ଇଏ ଭୁବନେଶ୍ୱରରେ ରିହର୍ସାଲ, ପାଠ ପଢା, ହର ଭାଇ ଆଉ ହରିଶ ଭାଇ ଏମାନେ ସେଠୁ ଆସିବେ। ସେ ଯୋଉ ଆସିକି ଏଠି ପହଞ୍ଚିବା ଏବଂ ଇଏ ଭିତରେ ଯୋଉ ଟିକେ ଡେରି ବିଳମ୍ବ, ନାଟକ ହେଇପାରୁନି, ରିହର୍ସାଲ ଆରମ୍ଭ ହେଲା ନାହିଁ, ତାର ଯୋଉ ଗାଳି ଆମେ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛୁ, ଏଇ ଯେ କି ଅବସ୍ଥା ସେମାନେ ହୁଅନ୍ତି। ଆମ ବଡ ଭାଇ ଆମ ଉପରେ ବ୍ୟାଚରେ ସେମାନେ ପଢୁଥିଲେ, ତେଣୁ ଆମେ ଦେଖିଛୁ ସେମାନଙ୍କୁ ସେ ଗୋଟେ ହଳ ବୁଲେଇଲା ଭଳିଆ ପୁରା ମଣେଇକି ଚାଲ, ବେତ ଆଗରେ କିନା ତମେ ରୁହ, ଜମା ହଲଚଲ ହେଇପାରିବନି, ନାଟକ କରିବାକୁ ଆସିଛ, ନାଟକ ହିଁ କରିବ, ଆଉ କିଛି ଏଠି ଚାଲିବ ନାହିଁ। ଏଇଭଳିଆ କେତେ ଡିସିପ୍ଲିନ ଭିତରେ ଅଜିତ ସାର୍ ଆମେ ସମସ୍ତଙ୍କୁ ରଖୁଥିଲେ, ଆମେ ସମସ୍ତେ ମଧ୍ୟ ବନ୍ଧା ହେଇକି ରହୁଥିଲୁ। ଆଜି ଯେତେବେଳେ ବି ଆମେ ଯୋଉଠି କାମ କରିବାକୁ ଯାଉଛୁ, ସେଇ କଥାଟାକୁ ଆଗେ ପ୍ରଥମେ ଆରମ୍ଭ କରୁଛୁ, ସେଇ ଡିସିପ୍ଲିନ, ସେଇ ମନ୍ତ୍ର ଉଚ୍ଚାରଣ, ସେଇ ଗଣେଶଙ୍କ ବନ୍ଦନା, ତାପରେ ଏକାଠି ହବା, ହାତକୁ ହାତ ଯୋଡି ହେଇ ଏକାଠି ହେଇ ଆମେ ଏକ ବୋଲି ପ୍ରତିଜ୍ଞା କରିବା, ତାପରେ ନାଟକ ରିହର୍ସାଲକୁ ଯିବା। ଏ ସବୁ କଥା ଗୁଡାକ ଆଜି ବି ଚାଲିଛି। ଆମେ ଯୋଉଠି ଯେତିକି ଜଣ ଦୌଡ଼ିଛୁ ନାଟକ ମଞ୍ଚସ୍ଥ କରିବାକୁ, ନାଟକ ନିର୍ଦ୍ଦେଶନା ଦେବାକୁ, ସବୁଠି ସମସ୍ତେ ସେଇ ଧାରାରେ ଚାଲିଛନ୍ତି ଆଜ୍ଞା।
ଯାହା ଆପଣଙ୍କୁ ସେ ଶିଖେଇ ଯାଇଥିଲେ, ବିଲକୁଲ ସାର୍, ଯାହା ଆପଣଙ୍କୁ ସେ ଶିଖେଇ ଯାଇଥିଲେ ସେଇ ଧାରାରେ ଆପଣ ଆଗକୁ ବଢୁଛନ୍ତି।
ବଡ ପ୍ରେରଣା।
ଶୃଙ୍ଖଳା ହିଁ ମୂଳ ମନ୍ତ୍ର ଥିଲା ତାଙ୍କ ଜୀବନର। ସାର୍, ଶେଷ ଥର ପାଇଁ ବିଜୟ ମହାନ୍ତିଙ୍କର ଶବାଧାର ନିକଟରେ ତାଙ୍କୁ ଦେଖିବାକୁ ମିଳିଥିଲା। ତାପରେ ପରେ ଖବର ଆସିଥିଲା ଯେ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଜିତ ଦାସଙ୍କ ବିଷୟରେ ଯେତେ କହିଲେ ମଧ୍ୟ ସାର୍ ବର୍ତ୍ତମାନ କ'ଣ କମ୍ ହେବ। ଓଡ଼ିଆ ସିନେ ଜଗତ କଥା କୁହନ୍ତୁ କିମ୍ବା ଓଡ଼ିଆ ନାଟକ ଜଗତ କଥା କୁହନ୍ତୁ, ଯେତିକି ମାତ୍ରାରେ ସେ ଏ ଭଲ ପାଉଥିଲେ ଏବଂ ଯେତିକି କରି ଯାଇଛନ୍ତି, ଆଉ ବୋଧହୁଏ ସାର୍ ଇଏ ଗୋଟେ ଅପୂରଣୀୟ କ୍ଷତି ସାର୍।
ଗୋଟେ ବଡ କଥାଟେ ଥିଲା ତାଙ୍କର, ବିଜୟ ସାର୍ ପୁରା ଚାଲିଯିବା ଆଗରୁ ତାଙ୍କୁ ହିଁ କହିଥିଲେ, ଆମେ ବସିକି ଆମେ କଥା ହଉଥିଲୁ, ଆରେ ହସରୁ ଏ ବିଜୟ ସାର୍ କହୁଛନ୍ତି ନାଟକ କରିବେ, ବୁଝିଲ କି, ଆସିକି କରିବେ। ମୁଁ କହିଲି ଆରେ ପଳେଇ ଆସନ୍ତୁ, ଇଆଡ଼େ ଆସନ୍ତୁ, ସିଆଡ଼େ କଣ ବସିଛନ୍ତି ହାଇଦ୍ରାବାଦରେ, ଇଆଡ଼େ ଆସିକି ଭୁବନେଶ୍ୱର ରୁହନ୍ତୁ, ନାଟକ କରିବା। ତେଣୁ ଯେତେବେଳେ ଚାଲିଗଲେ ବିଜୟ ସାର୍, ସେଇଦିନ ମୁଁ ମାର୍କ କରିଛି ଅଜିତ ସାର୍ଙ୍କ ମୁହଁକୁ, ଅଜିତ ସାର୍ କେମିତି ଗୋଟେ ଡମ୍ଫାଉଣ୍ଡେଡ ହେଇଯାଇଥିଲେ, ସବୁ ସ୍ତବ୍ଧ, ତାଙ୍କ ଭିତରେ ଯେମିତି ସବୁ ନିରବତା ଆସ୍ତେ ଆସ୍ତେ ଛାଇ ଆସୁଥିଲା। ସେ ଖାଲି ଏତିକି କହୁଥିଲେ, ନା ଆଉ ନୁହଁ, ଇଏ କଣ ଏମିତିଆ, ଏମିତି କଣ ମଣିଷ ଯାଏ, ଏମିତି କଣ ମଣିଷ ଚାଲିଯାଏ କାର୍ଯ୍ୟକ୍ରମ ଅଧା କରିକି? ଏଇଭଳିଆ କେତେ ଗୁଡ଼ିଏ କଥା ସାର୍ ସେଦିନ ବସିକି କହୁଥାନ୍ତି। ଆମ ଆଖିରୁ ତ ଲୁହଧାରା ବୋହି ଆସୁଥିଲା, କିନ୍ତୁ ଅନୁଭବ କରୁଥିଲୁ ସାର୍ ଯେମିତି ମନେ ମନେ ବିଜୟ ସାର୍ଙ୍କୁ କହୁଥିଲେ। ସେଇଥିପାଇଁ ମତେ ବିଜୟ ସାର୍ ଡାକିକି ନେଇଗଲେ, ଆସ ଆମେ ପଳେଇବା, ସାଙ୍ଗ ହେଇକି ଆସିଥିଲେ ସାଙ୍ଗ ହେଇକି ଯିବା।
ସାର୍, ଆଉ କିଛି ଶବ୍ଦ ହିଁ ନାହିଁ ଆପଣଙ୍କ ସହିତ କଥା ହେଲା ବେଳେ। ସାର୍ କ୍ଷମା କରିବେ, ଏ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଅନେକ ସମୟ ଧରିକି ରଖିଛୁ। ସାର୍ ସାର୍, ମୋର କିଛି ପ୍ରଶ୍ନ ନାହିଁ ଆପଣଙ୍କୁ, ଆଉ କିଛି କହିଦିଅନ୍ତୁ ଅଜିତ ଦାସଙ୍କ ବିଷୟରେ। ଓଡ଼ିଶାବାସୀ ଯେଉଁମାନେ ଜାଣିନାହାନ୍ତି, ବର୍ତ୍ତମାନର ପିଢ଼ି ତାଙ୍କୁ କେବଳ ଦେଖିଥିବେ, ଭଲସେ ଜାଣିନାହାନ୍ତି, ଆଉ ଟିକେ ଶୁଣି ନିଅନ୍ତୁ ଆପଣଙ୍କ ମୁହଁରୁ ସେମାନେ।
ସିଧାସଳଖ ମଣିଷ ଜଣେ ଅଜିତ ଦାସ। ଗୋଟେ ନାଟ୍ୟ ସଂସ୍ଥା କରିଥିଲେ ଅଜିତ, ଯୋଉଠିକି ଗୁଡ଼ାଏ ପିଲା ସେ ସୃଷ୍ଟି କରିଛନ୍ତି ଏଇ ନାଟକକୁ ବଞ୍ଚେଇ ରଖିବା ପାଇଁ। ସିନେମା ଜଗତ ପାଇଁ ଅନେକ ଅବଦାନ ତାଙ୍କର। ସେ ଆସିଲା ପରେ ସିନେମାର ଧାରା ବଦଳି ଯାଇଥିଲା। ବିଜୟ ସାର୍ ଆସିଲା ପରେ ଯେମିତି ଧାରା ଆଉ ବଦଳିଥିଲା, ଠିକ ସେମିତି ଅଜିତ ସାର୍ ଆସିଲା ପରେ ମଧ୍ୟ ଆଉ ଏକ ଧାରାକୁ ବଦଳିଥିଲା। ସେ ଚିରାଚରିତ କଥାରୁ ବହୁତ ପରିବର୍ତ୍ତନ ହେଇଯାଇଥିଲା ଆମର ସିନେମା ଜଗତ। ତାପରେ ଆସିଲା ସିରିଏଲ କଥା। ଅଜିତ ସାର୍ ନିଜେ ମଧ୍ୟ ଗୋଟେ ସିରିଏଲର ନିର୍ଦ୍ଦେଶକ ଥିଲେ, ରୀତା ବିଶାଲ ତାଙ୍କର ପ୍ରଯୋଜକ ଥିଲେ। ସେଥିରେ ମଧ୍ୟ ସେ ଗୁଡ଼ାଏ ନୂଆ ଆର୍ଟିଷ୍ଟଙ୍କୁ ନେଇ ସୃଷ୍ଟି କରିଥିଲେ ସିରିଏଲଟିକୁ। ସେ ସିରିଏଲରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କଥାକୁ ସେ ତର୍ଜମା କରିକି ଚାଲୁଥିଲେ ଏବଂ ମାର୍ଜିତ ଭାବରେ ସିରିଏଲଟିକୁ କରୁଥିଲେ। ସେ ସିରିଏଲଟି ବହୁତ ଭଲ ନାଁ କରିଥିଲା। ଠିକ ସେମିତି ଡ୍ରାମା କଲେଜର ସବୁ ପିଲାଙ୍କୁ ସିଏ କାହାକୁ ପାତର ଅନ୍ତର କରନ୍ତି ନାହିଁ, ସମସ୍ତଙ୍କ ସହିତ ସେ ଗୋଟିଏ ସମ୍ପର୍କ। ରାଗିଗଲେ ମେଣ୍ଢା ଶୁଣିବାଟା ଥୟ, ତାଙ୍କ ପାଖରୁ ଆଉ କେହି ଆଉ ତାଙ୍କ ମୁହଁରୁ ମେଣ୍ଢା ଶବ୍ଦକୁ ବନ୍ଦ କରିପାରିବେ। ମେଣ୍ଢା କୁଆଡୁ ଚାଲି ଆସିଲୁ, ଆଁ କେଉଁଝରରୁ ଚାଲି ଆସିଛୁ ମେଣ୍ଢା ଏଠି ନାଟକ କରିବାକୁ? ଆମେ ହସି ହସି କହିଦଉ, ଆପଣ ତ ରାଇରଙ୍ଗପୁରରୁ ଆସୁଛନ୍ତି, ଆମକୁ କଣ କହୁଛନ୍ତି? କୁଣ୍ଢେଇ ପକେଇବେ, ଜାବୁଡି ଧରିବେ, କଥା ହେବେ। ପୁଣି ତାପରେ ସେ ପୁଣି ସେଇ କଥା ଆରମ୍ଭ ହେଇଯିବ, ଚାଲ ଚାଲ ସିରେ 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 ସିରେ, କଣ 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 ଟି ବ୍ରେକ୍ କଣ ହବ? ଟି ବ୍ରେକ୍ ହବାର ନାହିଁ ଏଠି, ଚାଲ ଚାଲ ଚାଲ, ଯାହା ପାଖରେ ପଇସା ଯାଅ ଟି ବ୍ରେକ୍ କରିକି ଆସ, ଆମେ ନା କମ୍ପାନୀ ଦେଇପାରିବନି, ଆମର ସଂସ୍ଥା ଭିତରେ ପଇସା ନାହିଁ ଦିଆହବ। ଏମିତି କେତେ ଗୁଡ଼ିଏ କଥା, କାହିଁକି ସଂସ୍ଥା ପଇସା ସରିବ? ସେଇ ସୃଷ୍ଟି କରିଥିଲେ ଅଜିତ ନାଟ୍ୟ ଆନ୍ଦୋଳନ, ଯୋଉଥିରେ କି ଗୁଡ଼ାଏ ପିଲା ପାଠ ପଢିଥିଲେ। ଆମର ଆଗରୁ ତାଙ୍କରି ପାଖରେ ପଢିକି ଆସିଛନ୍ତି ଧୀର ମଲ୍ଲିକ, ମନୋଜ ପଟ୍ଟନାୟକ, ଏମିତି ଅନେକ ଇଏ ପିଲା। ସେମାନେ ବି ସେମିତି ନାଟ୍ୟ ଧାରା ଭିତରେ ବି ସାମିଲ ହେଇଛନ୍ତି, ନାଟକ କରୁଛନ୍ତି। ମନୋରମ ଗୋଷ୍ଠୀ ସୃଷ୍ଟି ହେଇଛି, ଶତାବ୍ଦୀର କଳାକାର ସୃଷ୍ଟି ହେଇଛି, ଯାହା ଭିତରେ ଆମେ ସମସ୍ତେ ମିଶିକି ଏଇ ନାଟ୍ୟ ଧାରାକୁ ଆଗକୁ ନେବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ତେଣୁ ତାର କର୍ଣ୍ଣଧାରା ନିଶ୍ଚିତ ଭାବରେ ଅଜିତ ସାର୍ଙ୍କୁ ଆମେ ପ୍ରାଧାନ୍ୟ ଦେବୁ ଏବଂ ଅଜିତ ସାର୍ ଥିଲେ ବୋଲି ଆମେ ନାଟକକୁ ଆଗକୁ ନେବା ପାଇଁ ଚିନ୍ତା କରିବା ପିଲାମାନଙ୍କ ଭିତରେ, ତାଙ୍କରି ଷ୍ଟୁଡେଣ୍ଟ ମାନଙ୍କ ଭିତରେ ସୃଷ୍ଟି ହେଇଥିଲା। ଆଉ କିଛି ତ କହିପାରିବିନି। ସାର୍ଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ସାର୍ଙ୍କୁ ସେଇ ଶେଷ ପ୍ରଣାମ ଜଣାଉଛି ଏଇଠୁ ଥାଇକି, ସାର୍ ଆପଣ କେମିତି ହେଲେ ଫେରିକି ଆସନ୍ତୁ, କୌଣସି ବାଟରେ ଫେରିକି ଆସନ୍ତୁ, ନହେଲେ ଏଠି ନାଟକ ବନ୍ଦ ହେଇଯିବ। ଏମିତି କଣ ଜଣେ ଜଣିକା ସମସ୍ତେ ଚାଲି ଯାଉଥିବା, ଆମେ କଣ ଏମିତି ଅନେଇକି ବସିଥିବୁ? ଆମ ପାଳି ପଡିବ, ଆମେ ବି ଚାଲିଯିବା। ଇ କେମିତି କଥା? ତାପରେ ଏଠି ହବ କଣ? ଏଠି ସବୁ କଣ ଖାଲି ସିନେମା ସିରିଏଲ ହବ, ନାଟକ ଆଉ ହବନି? ତେଣୁ ଆପଣ ଯୋଉ ନାଟକକୁ ବଞ୍ଚେଇଥିଲେ, ଆପଣଙ୍କ ସେ ଚେଷ୍ଟା, ଯୋଉମାନେ ଆଜି ଦାୟିତ୍ୱ ନେଇଛନ୍ତି ନାଟକକୁ ବଞ୍ଚେଇବା ପାଇଁ, ସେମାନଙ୍କ ମନ ଭିତରେ ସେ ସାହସ ଦିଅନ୍ତୁ, ସେ ବଳ ଦିଅନ୍ତୁ, ନାଟକ ଓଡ଼ିଶା ଭିତରେ ବଞ୍ଚୁ। ପ୍ରଣାମ, ପ୍ରଣାମ ସାର୍, ପ୍ରଣାମ।
ବିଲକୁଲ ବିଲକୁଲ ସାର୍, ବିଲକୁଲ ସାର୍। ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଏ ସମୟରେ ଆମେ କ୍ଷମା ମାଗି ନେଉଛୁ ଆପଣଙ୍କୁ। ଆମ ସହିତ ଥିଲେ ଅଶ୍ରୁମୋଚନ ଥିଲେ। ଆମେ ସାର୍ ଏତିକି ତ କହିବୁ, ଅଜିତ ସାର୍ଙ୍କ ଆପଣଙ୍କ ହାତ ଧରିକି ତିଆରି କରିଛନ୍ତି, ଆପଣଙ୍କ ଭଳି ଅନେକ କଳାକାରଙ୍କୁ ସୃଷ୍ଟି କରିଛନ୍ତି, ଅନେକ ନାଟ୍ୟ ନିର୍ଦ୍ଦେଶକ, ଫିଲ୍ମ ନିର୍ଦ୍ଦେଶକଙ୍କୁ ସୃଷ୍ଟି କରିଛନ୍ତି। ସମସ୍ତଙ୍କ ଉପରେ ଅଜିତ ଦାସଙ୍କର ହାତ ଏଇଭଳି ଭାବେ ରହିବ, ସେ ଆଶୀର୍ବାଦ ସେଇଭଳି ଭାବେ ଥିବ ସମସ୍ତଙ୍କ ମୁଣ୍ଡ ଉପରେ, ସେ ହାତ ସେମିତି ରଖିଥିବେ। ଆଉ ଆମ ଗହଣରେ ନାହାନ୍ତି ଅଜିତ ଦାସ। 2020ରେ ପୁଣି ଜଣେ ଅଭିନେତାଙ୍କର ଦେହାନ୍ତ ହୋଇଛି, ଆମ ଗହଣରେ ଆଉ ନାହାନ୍ତି ଅଜିତ ଦାସ। ବିଜୟ ମହାନ୍ତିଙ୍କର ଶବାଧାର ନିକଟରେ ଅଜିତ ଦାସଙ୍କୁ ଦେଖିବାକୁ ମିଳିଥିଲା ଏବଂ ସେଠି ସେ ମର୍ମାହତ ଥିଲେ, ଦୁଃଖୀ ଥିଲେ ବିଜୟ ମହାନ୍ତିଙ୍କର ଦେହାନ୍ତରେ। ଏବଂ ଅଜିତ ଦାସ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 71 ବର୍ଷ ବୟସରେ ସେ ଆରପାରିକୁ ଚାଲି ଯାଇଛନ୍ତି। ଅଜିତ ଦାସଙ୍କୁ ନେଇକି ଯେତେ କହିଲେ ମଧ୍ୟ କମ୍ ହେବ। ଅଜିତ ଦାସ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ଗୋଟିଏ ତାଙ୍କ ଜୀବନର ମୂଳମନ୍ତ୍ର ଥିଲା ଶୃଙ୍ଖଳା। ସମୟକୁ ଯେତିକି ସେ ଭଲ ପାଉଥିଲେ, ନିଜ ହାତରେ ଗଢ଼ିଥିବା ପିଲାମାନଙ୍କୁ ମଧ୍ୟ ସେ ସେତିକି ଭଲ ପାଉଥିଲେ, ସେତିକି ଭଲ ପାଉଥିଲେ ଓଡ଼ିଆ ସିନେ ଜଗତକୁ, ସେତିକି ଭଲ ପାଉଥିଲେ ଓଡ଼ିଆ ନାଟ୍ୟ ଜଗତକୁ।